ଚିହ୍ନଟ ହୋଇଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ନାଁ ଏବଂ ଠିକଣାର ସବିଶେଷ ଯାଞ୍ଚ ହେବ। ଏଥିପାଇଁ ବ୍ଲକ ସ୍ତରରେ 3 ଜଣିଆ କମିଟି ଗଠନ ହେବ। ଏମାନେ କ୍ଷେତ୍ର ପରିଦର୍ଶନ କରି ସଠିକ୍ ଜମାକାରୀଙ୍କ ତଥ୍ୟ ଯାଞ୍ଚ କରିବେ। ଏପରିକି ଯାଞ୍ଚ ବେଳର ସମସ୍ତ ତଥ୍ୟ ଭିଡ଼ିଓଗ୍ରାଫି ମଧ୍ୟ କରାଯିବ। ଜୁନ୍ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଏହି ସୂଚନା ଦେଇଛନ୍ତି ରାଜ୍ୟ ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ। ଆଜି ଏନେଇ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି।
ନାଇଁ, ବର୍ତ୍ତମାନ ତ ଆଲୋଚନାର ଆଉ ସମୟ ନାହିଁ। ବର୍ତ୍ତମାନ ଜିଲ୍ଲାପାଳ ଏବଂ ଏସ୍ପି ମାନେ ଆଜି ଭିଡ଼ିଓ କନଫରେନ୍ସରେ ଆସିଥିଲେ ଏବଂ ସେମାନଙ୍କୁ କୁହାହେଇଛି ଯେ ଯେଉଁ କ୍ଲେମ୍ ସେମାନଙ୍କ ପାଖକୁ ପଠାହେଇଛି, ସେଇ କ୍ଲେମ୍ ଭେରିଫିକେସନ୍ ସେମାନେ କରିବେ ଏବଂ ସେଇ ଯେଉଁ ଥ୍ରୀ ମେମ୍ବର ଟିମ୍ ଯିବେ, ସେଥିରେ ପୋଲିସ ଅଫିସର ଜଣେ ରହିବେ, ଆର୍ଆଇ ରହିବେ ଏବଂ ଅମିନ ହରିକା ଏମାନେ ରହିବେ, ପଞ୍ଚାୟତର ଷ୍ଟାଫ୍ ରହିବେ। ଏମାନେ ଯାଇକି, ଏଇ ତିନି ଜଣିଆ ଟିମ୍ ଯାଇକି ଭେରିଫାଇ କରିବେ ଯେ ଯେଉଁ କ୍ଲେମ୍ ଦିଆହେଇଛି ସେଟା ଜେନୁଇନ୍ ନା ନାହିଁ।
କେତେ ଭିତରେ ଲୋକ ମିଳିବ ପଇସା?
ନାଇଁ, ଆମର ଭେରିଫିକେସନ୍ ସରିଲା ପରେ ଆମେ ଡିପୋଜିଟିଂ।
କମିଶନଙ୍କ ରିପୋର୍ଟ ଦେବା ପରେ, ଲିଷ୍ଟ ଦେବା ପରେ ଇଏ
କମିଶନ ତରଫରୁ ଆସିଛି 12,000 ଖଣ୍ଡେ ନା ଏବଂ କୋର୍ଟରୁ ଆସିଛି 3,93,000 ନା। ତ ତାକୁ ଭେରିଫିକେସନ୍ କରିବାକୁ ଯେତିକି ଟାଇମ୍ ଲାଗିବ।
ଯେଉଁ ଆମର ତଦନ୍ତ ପ୍ରକ୍ରିୟା ଚାଲିଛି, ଭେରିଫିକେସନ୍, ଫିଲ୍ଡ ଭେରିଫିକେସନ୍ ଚାଲିଛି, ସେଇଟା ତା ଦେହରେ ଦୁଇ ପ୍ରକାରର କେସେସ୍ ଅଛି। ଗୋଟେ ତ ରୋଜ୍ ଭ୍ୟାଲି ଗ୍ରୁପ୍ ଅଫ୍ କମ୍ପାନିଜ୍ର 3,93,800 881, ପାଖାପାଖି 3.93 lakhs claims ଅଛି। ଆଉ ସ୍ମଲ୍ ଡିପୋଜିଟର ଯେଉଁ କମିଶନ ଅଫ୍ ଇନକ୍ୱାରି ଆମର Justice M M Das Commission of Inquiry ଦେଇଛନ୍ତି, ସେ ଭିତରୁ 12,179 cases ଅଛି, 12,000 ପାଖାପାଖି କେସେସ୍ ଅଛି। ଏଇ ସବୁ ବିଭିନ୍ନ ଜିଲ୍ଲା ୱାଇ ଏଟାକୁ ଟିମ୍ ଫର୍ମେସନ୍ କରିଛନ୍ତି ଆଉ ସେଇ ଟିମ୍ଟା ଯାଇକି, ତିନି ଜଣିଆ ଟିମ୍, ସେମାନେ ଯାଇକି ଭେରିଫାଇ କରିଛନ୍ତି ଗାଁ ଗହଳିରେ। ତାର ସବୁ ଯେତେବେଳେ ଭେରିଫିକେସନ୍ ପ୍ରୋସେସ୍ ଅଛି, ତାକୁ ଭିଡ଼ିଓଗ୍ରାଫି ଆଉ କିମ୍ବା CCTV ସେଟା ଜରିଆରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ସୋ that ତାର ପ୍ରକ୍ରିୟା ପୁରାପୁରି ପାରଦର୍ଶୀ ଢଙ୍ଗରେ ହେବ।
ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଗୋଟିଏ ପ୍ରକାର ଆଶ୍ୱସ୍ତିକର ଖବର ଆସୁଛି। ଦୀର୍ଘଦିନ ଧରି ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ରାଜ୍ୟରେ ଚିହ୍ନଟ ହୋଇଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ନାଁ ଏବଂ ଠିକଣାର ସବିଶେଷ ଯାଞ୍ଚ ହେବ। ଏଥିପାଇଁ ବ୍ଲକ ସ୍ତରରେ 3 ଜଣିଆ କମିଟି ମଧ୍ୟ।